ନମସ୍କାର ଦର୍ଶକ ବନ୍ଧୁ, ଆଜିର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ଦେଶର ସର୍ବୋଚ୍ଚ ଅଦାଲତ ମାନ୍ୟବର ସୁପ୍ରିମକୋର୍ଟ ୟୁପି ସରକାରଙ୍କୁ ଯେଉଁଭଳି ଭାବରେ ଭର୍ତ୍ସନା କଲେ, ଲକ୍ଷ୍ମୀପୁର ଖେରୀର ଯେଉଁ ଘଟଣା ଏବଂ 8 ଜଣଙ୍କର ମୃତ୍ୟୁକୁ ନେଇକି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଏବଂ ଯିଏ ପ୍ରମୁଖ ଅଭିଯୁକ୍ତ ଅଛନ୍ତି ଗୃହମନ୍ତ୍ରୀ ଅଜୟ ମିଶ୍ରଙ୍କର ପୁଅ ଆଶିଷ ମିଶ୍ର, ଏପର୍ଯ୍ୟନ୍ତ ତାଙ୍କୁ କାହିଁକି ଗିରଫ କରାଯାଇ ନାହିଁ, ସିଧାସଳଖ ଭାବରେ ଦେଶର ସର୍ବୋଚ୍ଚ ଅଦାଲତ ଏ ପ୍ରଶ୍ନ ଆଜି ପଚାରିଛନ୍ତି ଉତ୍ତରପ୍ରଦେଶ ସରକାରଙ୍କୁ। ଏବଂ ଯେଉଁ ବାକ୍ୟଟି ବ୍ୟବହାର କରିଛନ୍ତି ମୁଖ୍ୟ ବିଚାରପତିଙ୍କ ସମେତ ଅନ୍ୟ ବିଚାରପତିମାନେ, ତାକୁ ମଧ୍ୟ ଲକ୍ଷ୍ୟ କରିବାର କଥା ଯେ ଯେଉଁ ଦଫାଟି ଅଭିଯୁକ୍ତଙ୍କ ବାବଦରେ ଲାଗିଛି ବା ବିରୋଧରେ ଲାଗିଛି 302, ଏ ଦଫାରେ ଅଭିଯୁକ୍ତଙ୍କୁ କ'ଣ ଏଇଭଳି ବ୍ୟବହାର କରାଯାଏ? ଇଏ ସବୁଠୁ ବଡ଼ ପ୍ରଶ୍ନ, ଯାହାକୁ ସୁପ୍ରିମ ପ୍ରଶ୍ନ ବୋଲି ଅଭିହିତ କରାଯାଉଛି। ଏବଂ ଉତ୍ତରପ୍ରଦେଶ ସରକାର ଲଗାତାର ଭାବେ ଏ ଘଟଣାଟିକୁ ଯେଉଁଭଳି ଚାପିବାକୁ ଚେଷ୍ଟା କରୁଥିଲେ, ଅନ୍ତତଃ ପକ୍ଷେ ଆଜିର ଦେଶର ସର୍ବୋଚ୍ଚ ଅଦାଲତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଆଭିମୁଖ୍ୟ ଏବଂ ଯେଉଁ ସ୍ପଷ୍ଟୋକ୍ତି ବର୍ତ୍ତମାନ ସିଧାସଳଖ ଭାବରେ ଉତ୍ତରପ୍ରଦେଶ ସରକାରଙ୍କୁ ପୁରା ଆଣ୍ଠେଇ ଦେଲା ଭଳି ଗୋଟେ ପରିସ୍ଥିତି ତିଆରି ହେଇଛି। ଏବଂ ପୁରା ଘଟଣାକ୍ରମ ଯଦି ଆପଣ ଦେଖିବେ ଯେ ଉତ୍ତରପ୍ରଦେଶ ସରକାରଙ୍କ ପାଇଁ ଏଠି କିଏ ଲଢ଼ୁଛନ୍ତି, ନାମୀ ଦାମୀ ଓକିଲ, ଭାବନ୍ତୁ ଯେ ସେ କିଏ ହେଇଥିବେ। ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ଯିଏ ଦେଶର ସର୍ବୋଚ୍ଚ ଅଦାଲତଙ୍କ ପାଖରେ ଯୁକ୍ତି ଉପସ୍ଥାପିତ କରୁଛନ୍ତି ବା ଯୁକ୍ତି ରଖୁଛନ୍ତି, ବରିଷ୍ଠ ଆଇନଜୀବୀ ହରିଶ ସାଲଭେ। ଆପଣ ଜାଣନ୍ତି ଯେ ନାମୀ ଦାମୀ କେସ୍ ଲଢ଼ିବାରେ ଯଥେଷ୍ଟ ଖ୍ୟାତି ଅର୍ଜନ କରିଛନ୍ତି ହରିଶ ସାଲଭେ। ଏବଂ ହରିଶ ସାଲଭେ ଯେତେବେଳେ ଯୁକ୍ତି ଉପସ୍ଥାପନ କରୁଛନ୍ତି ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ, ଭାବନ୍ତୁ ଯେ କେସ୍ର ଗମ୍ଭୀରତା କ'ଣ ଥିବ। ଏବଂ ଏଇ କେସ୍ ଯେଉଁମାନେ ଶୁଣାଣି କରୁଛନ୍ତି, ମୁଖ୍ୟ ବିଚାରପତିଙ୍କ ସମେତ ଦୁଇ ବରିଷ୍ଠ ବିଚାରପତି ଯେଉଁମାନେ ଏ କେସ୍ଟିର ଶୁଣାଣି କରୁଛନ୍ତି, ସେମାନଙ୍କ ଭିତରେ ଯେଉଁ ଆଲୋଚନା ହେଇଛି, ସେମାନଙ୍କ ଭିତରେ ଏଇ କେସ୍କୁ ନେଇକି ଯେଉଁ ଏମାନେ ଯୁକ୍ତି ଉପସ୍ଥାପନ କରିବା ଏବଂ ତାର ଜବାବ ରଖିବା ମାନ୍ୟବର ସୁପ୍ରିମକୋର୍ଟଙ୍କର, ୟାକୁ ଯଦି ଆପଣ ଭଲ ଭାବେ ଅନୁଧ୍ୟାନ କରିବେ ତାହେଲେ ଭାବିବେ ନାହିଁ ଯେ ଇଏ ଗୋଟେ କମ୍ ଗୁରୁତ୍ୱପୂର୍ଣ୍ଣ ଘଟଣା। କାରଣ ରାଜନୈତିକ ହଟଚମଟ ଚାଲିଛି ଯେଉଁ ଘଟଣାକୁ ନେଇକି ସାରା ଦେଶ ମଧ୍ୟ ସ୍ତବ୍ଧ ହୋଇଛି। 8 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଗାଡ଼ି ଚଢ଼େଇକି 4 ଜଣ କୃଷକଙ୍କୁ ମାରି ଦିଆଯାଇଛି। ଏ ଘଟଣାର ଗମ୍ଭୀରତାକୁ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ଗୋଟିଏ ନିର୍ବାଚିତ ସରକାର, ଆଉ କିଛି ଦିନ ନିର୍ବାଚନ ସେଠି ରହିଛି, ଏବଂ ସେ ରାଜ୍ୟର ନିର୍ବାଚିତ ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, ସାରା ଦେଶ ଯେତେବେଳେ ପ୍ରଶ୍ନ ପଚାରୁଛି ସେତେବେଳେ ଦେଶର ସର୍ବୋଚ୍ଚ ଅଦାଲତ କିଭଳି ନୀରବ ରହନ୍ତା। ଏବଂ ଦେଶର ସର୍ବୋଚ୍ଚ ଅଦାଲତ ଯେଉଁ ପ୍ରଶ୍ନଗୁଡ଼ିକ ଆଜି କରିଛନ୍ତି, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଅନ୍ତତଃ ପକ୍ଷେ ନ୍ୟାୟପାଳିକା ଉପରେ ଯଥେଷ୍ଟ ଭାବରେ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଆହୁରି ଦୃଢ଼ୀଭୂତ ହେବ, ତାର ଗୋଟେ ବଡ଼ ସନ୍ଦେଶ ମଧ୍ୟ ମିଳିଛି ଏଥିରୁ। ତେବେ ଯେଉଁ ପ୍ରମୁଖ କଥାଗୁଡ଼ିକ ଆଜି ସୁପ୍ରିମକୋର୍ଟ ପଚାରିଛନ୍ତି ସେ କଥାଗୁଡ଼ିକୁ ମୁଁ ଆପଣଙ୍କ ପାଖରେ ରଖିବି ଯେ ସବୁଠୁ ବଡ଼ କଥାଟି ହେଉଛି ଯେ ଏଇ ଘଟଣାଟିକୁ 4 ଜଣ କୃଷକ ମୃତ୍ୟୁବରଣ କରିବା, 2 ଜଣ ବିଜେପିର ୱାର୍କର୍ସ ମୃତ୍ୟୁବରଣ କରିଛନ୍ତି, ଜଣେ ଜର୍ଣ୍ଣାଲିଷ୍ଟ ବା ସାମ୍ବାଦିକ ମୃତ୍ୟୁବରଣ କରିଛନ୍ତି ଏବଂ ଜଣେ ଡ୍ରାଇଭର, ମୋଟାମୋଟି ଭାବରେ 8 ଜଣ। ଏ ଘଟଣାଟିକୁ ବ୍ରୁଟାଲ ମର୍ଡର ଏ ଶବ୍ଦ ମଧ୍ୟ ବ୍ୟବହାର କରିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ତେଣୁ ଭାବନ୍ତୁ ଏ କେସ୍ର ଗମ୍ଭୀରତାକୁ କିଭଳି ଭାବରେ ହୃଦୟଙ୍ଗମ କରିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ ମାନ୍ୟବର ସୁପ୍ରିମକୋର୍ଟ। ଏବଂ ଯାହା ସିଏ କହିଛନ୍ତି, ସବୁଠୁ ବଡ଼ କଥାଟି ମୁଁ ଯାହା ଆରମ୍ଭ କରୁଥିଲି ଯେ ୟୁପି ସରକାରଙ୍କୁ ସେ ପ୍ରଶ୍ନ ପଚାରିଛନ୍ତି, ହରିଶ ସାଲଭେଙ୍କୁ ପଚାରିଛନ୍ତି ପ୍ରଶ୍ନ, କିନ୍ତୁ ହରିଶ ସାଲଭେ ରିପ୍ରେଜେଣ୍ଟେଟିଭ୍ ହିସାବରେ ଉତ୍ତରପ୍ରଦେଶ ସରକାରଙ୍କର ଯୁକ୍ତି ଉପସ୍ଥାପନ କରୁଛନ୍ତି ବା ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ଯୁକ୍ତି ରଖୁଛନ୍ତି। ତାଙ୍କୁ ପ୍ରଶ୍ନ ପଚରାଯାଇଛି ଯେ ଅଭିଯୁକ୍ତମାନଙ୍କୁ ଉତ୍ତରପ୍ରଦେଶର ପୋଲିସ କ'ଣ ଏଇଭଳି ବ୍ୟବହାର ଦେଖାଇବା ଉଚିତ କି? ସାରା ଦେଶରେ ଯଦି ଏଇଭଳି ଘଟଣା ଘଟିଥାଏ କେଉଁଠି ଏବଂ ଯେଉଁମାନେ ଅଭିଯୁକ୍ତ ତାଙ୍କୁ ଏଇ ପ୍ରକାର ଆଚରଣ ପ୍ରଦର୍ଶନ କରିପାରିବ କି ଗୋଟିଏ ସରକାର, ଗୋଟେ ପ୍ରଶାସନ ବା ପୋଲିସ, ଯାହା ଆପଣ ବୁଝନ୍ତୁ। ଭାବନ୍ତୁ ଯେ କେସ୍ର ଗମ୍ଭୀରତାକୁ କିଭଳି ଭାବରେ ଅନୁଭବ କରିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଏବଂ ସିଧାସଳଖ ଭାବରେ ମଧ୍ୟ କୁହାଯାଇଛି ଯେ ଇଏ କ'ଣ ସେଇ ତରିକା ଯେଉଁଭଳି ଭାବରେ ମୁଖ୍ୟ ଅଭିଯୁକ୍ତଙ୍କୁ ଆପଣ ଡାକୁଛନ୍ତି ଯେ ଆପଣ ଥାନାକୁ ଆସନ୍ତୁ, ଆପଣ ଆସିକି ବୟାନ ରଖନ୍ତୁ, ଇଏ ସେଇଭଳି ତରିକାରେ କ'ଣ ପଚରାଯିବା ଆବଶ୍ୟକ କି? ସେଇଭଳି ଭାବରେ ପଚରାଯାଏ କି? ଏଇଭଳି ଏକ ପ୍ରଶ୍ନ ମଧ୍ୟ ରଖିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ ଉତ୍ତରପ୍ରଦେଶ ସରକାରଙ୍କ ଉଦ୍ଦେଶ୍ୟରେ।
ତେଣୁ ଏଥିରୁ ସ୍ପଷ୍ଟ ଭାବରେ ବୁଝା ପଡ଼ୁଛି, ଆଉ କିଛି ଅବୁଝା ନାହିଁ ଯେ ଘଟଣାଟିକୁ କେତେ ଗମ୍ଭୀରତାର ସହିତ ନେଇଛନ୍ତି, ଯେହେତୁ ଏକ ସ୍ପର୍ଶକାତର ପ୍ରସଙ୍ଗ ଏବଂ 8 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, 4 ଜଣ କୃଷକଙ୍କୁ ଗାଡ଼ି ଚଢ଼େଇକି ମାରିଦେଇଛନ୍ତି। ସେଥିରେ ଗୋଟେ ନିର୍ବାଚିତ ସରକାର କରୁଛି କ'ଣ? ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରୁନାହିଁ। ତେଣୁ ଇଏ କେତେ ସମ୍ବେଦନଶୀଳ ଘଟଣା ଅନ୍ତତଃ ପକ୍ଷେ ଆପଣ ବିଚାର କରନ୍ତୁ ଏବଂ ଦେଶର ସର୍ବୋଚ୍ଚ ଅଦାଲତ ଏ ଘଟଣାଟିର ଶୁଣାଣି କରୁଛନ୍ତି, ତେଣୁ ପ୍ରଶ୍ନ ଏଭଳି ହେବା ସ୍ୱାଭାବିକ। ସେହିଭଳି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଏଠି କହିଛନ୍ତି, ଯେତେବେଳେ ହରିଶ ସାଲଭେ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ କୌଣସି ଲୋକଙ୍କଠାରେ ବନ୍ଧୁକରୁ ଗୁଳି ମରାଯାଇଥିବା କ୍ଷତ ଜଣାପଡ଼ୁନାହିଁ, ସେଠି ସର୍ବୋଚ୍ଚ ଅଦାଲତ ମଧ୍ୟ ତାର ଜବାବ ରଖିଛନ୍ତି ଯେ ଏହା କ'ଣ ଅଭିଯୁକ୍ତଙ୍କୁ ହେଫାଜତକୁ ନ ନେବା ପାଇଁ ଏକ ଆଧାର କି? ଏ ପ୍ରଶ୍ନଟିକୁ ମଧ୍ୟ ଆପଣ ଦେଖନ୍ତୁ ଯେ ଯଦି ଗୁଳିର ଚିହ୍ନ ଆପଣ ଠଉରେଇ ପାରୁନାହାନ୍ତି ବା ଚିହ୍ନି ପାରୁନାହାନ୍ତି, ତା ମାନେ ଅଭିଯୁକ୍ତକୁ ଆପଣ ହେଫାଜତକୁ ନେବେ ନାହିଁ ବା ପୋଲିସ ହେଫାଜତକୁ ନେବ ନାହିଁ, ଇଏ ହେଉଛି ତାର ଆଧାର। ମାନ୍ୟବର ସର୍ବୋଚ୍ଚ ଅଦାଲତ ଏଭଳି ଏକ ଗମ୍ଭୀର ପ୍ରଶ୍ନ ମଧ୍ୟ ପଚାରିଛନ୍ତି ଏବଂ ସିଧାସଳଖ ଦେଖିଲେ ଏ ପ୍ରଶ୍ନଗୁଡ଼ିକ ୟୁପି ସରକାରଙ୍କୁ ଆରୋପି ବା ଦୋଷୀ ହିସାବରେ ମଧ୍ୟ ଚିତ୍ରିତ କରୁଛି, ଏଥିରେ କୌଣସି ଦୁରୁକ୍ତି ବି ନାହିଁ। ସେଇଭଳି ଭାବରେ ଯେତେବେଳେ ସାଲଭେ ଯୁକ୍ତି ଉପସ୍ଥାପନ କରୁଛନ୍ତି, ସେ ଦର୍ଶାଉଛନ୍ତି ଯେ ଯଦି ରାଜ୍ୟ ସରକାର ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ହୁଏତ ଏହାକୁ ସିବିଆଇ ହାତରେ ଦିଆଯାଇପାରେ ବା ଦିଆଯିବାର ବ୍ୟବସ୍ଥା ବି ହୋଇପାରେ। ଏଇଠି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥାଟିଏ ସୁପ୍ରିମକୋର୍ଟ କହିଛନ୍ତି, ଯାହାକି ତର୍ଜମା କରିବା ଭଳି ଗୋଟିଏ ବା ବିଶ୍ଳେଷଣ କରିବା ଭଳି ଗୋଟିଏ ବଡ଼ କଥା। ସେ କଥାଟି ଏଇଆ, ସିଧାସଳଖ ଭାବରେ ମୁଁ କହି ରଖିବି ଯେ CBI is not a solution for reasons known to you. ଏକଥା ସୁପ୍ରିମକୋର୍ଟ କହିଛନ୍ତି ଯେ ସିବିଆଇ ସମସ୍ୟାର ସମାଧାନ ନୁହେଁ, କାହିଁକି ତାହା ଆପଣ ଜାଣନ୍ତି, ଆପଣଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି। ଏକଥା ହରିଶ ସାଲଭେଙ୍କୁ ସର୍ବୋଚ୍ଚ ଅଦାଲତ କହିଛନ୍ତି, ଦେଶର ସର୍ବୋଚ୍ଚ ଅଦାଲତ ଏକଥା କହିଛନ୍ତି ସିବିଆଇ ସମ୍ପର୍କରେ ଏ ଟିପ୍ପଣୀ। ତେଣୁ ଏ ଟିପ୍ପଣୀକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। କେତେ ଗୁରୁତ୍ୱପୂର୍ଣ୍ଣ କଥାଟି ଏଠି କହିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଏବଂ କେବଳ ସେତିକି ନୁହେଁ, ହରିଶ ସାଲଭେ ଯେତେବେଳେ ଯୁକ୍ତି ଦର୍ଶାଇଛନ୍ତି ଯେ ଏସ୍ଆଇଟି ପ୍ରୁଭ୍ ହେଇଛି ଏବଂ ଆରମ୍ଭ କରାଯାଇଛି, ସେତେବେଳେ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି ଯେ ଏସ୍ଆଇଟି ପ୍ରୁଭ୍ କରାଯାଉଛି ଠିକ୍ ଅଛି, କିନ୍ତୁ ସେଠି ଯେଉଁମାନେ ସଦସ୍ୟ ରହିଛନ୍ତି ଏସ୍ଆଇଟି ଟିମ୍ର ସମସ୍ତେ ହେଉଛନ୍ତି ଲୋକାଲ ବା ସ୍ଥାନୀୟ ଲୋକ। ତେଣୁ ପ୍ରମାଣ ଗୁଡ଼ିକ ଯାହା ରହିଛି ତାହା ସୁରକ୍ଷିତ ହେବ କି ସେମାନଙ୍କ ହାତରେ? ତେଣୁ ପ୍ରଥମେ ପ୍ରମାଣକୁ ସୁରକ୍ଷିତ ରଖିବାର ବ୍ୟବସ୍ଥା କରନ୍ତୁ, ପ୍ରମାଣ କେମିତି ନଷ୍ଟ ନ ହେବ ସେ ବ୍ୟବସ୍ଥା କରନ୍ତୁ। ସିଧାସଳଖ ଭାବରେ ଡିଜି ପୋଲିସକୁ ମଧ୍ୟ ପ୍ରକାରାନ୍ତରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରମାଣକୁ ସୁରକ୍ଷିତ ରଖନ୍ତୁ, ତା ସହିତ ଗୋଟିଏ ନିରପେକ୍ଷ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ କରାଯାଉ ବା ଆଉ ଗୋଟିଏ କୌଣସି ଇନଭେଷ୍ଟିଗେସନ୍ ଏଜେନ୍ସି ଦ୍ୱାରା ୟାର ତଦନ୍ତ ଆବଶ୍ୟକତା ରହିଛି। ଏ କଥାଟିକୁ ମଧ୍ୟ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର କହିବା ଅନେକ ଗୁରୁତ୍ୱ ବହନ କରୁଛି ଏ ଘଟଣାକୁ ବା ଏ ଘଟଣାକୁ ନେଇକି ରାଜ୍ୟ ସରକାର ବା ଉତ୍ତରପ୍ରଦେଶ ସରକାର, ଯୋଗୀ ଆଦିତ୍ୟନାଥ ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତାଙ୍କର ନିର୍ଦ୍ଦେଶ ବା ତାଙ୍କର ନିଷ୍ପତ୍ତି ଏ ଘଟଣାରେ ତାଙ୍କୁ କାଠଗଡ଼ାରେ ଛିଡ଼ା କରେଇଛି। କେବଳ ଏଇ ସମୟ ପାଇଁ ନୁହେଁ, ଆହୁରି ଲମ୍ବା ସମୟ ପାଇଁ ଉତ୍ତରପ୍ରଦେଶ ସରକାରଙ୍କୁ ଲଢ଼ିବାକୁ ପଡ଼ିବ ଏ ଘଟଣାକୁ ନେଇକି। ଏବଂ ହରିଶ ସାଲଭେଙ୍କ ଭଳି ନାମୀ ଦାମୀ ଓକିଲଙ୍କୁ ମଧ୍ୟ ସେ ନିଯୁକ୍ତି କରିକି ପ୍ରଥମ ପର୍ଯ୍ୟାୟରେ ଯେଉଁ ଟିପ୍ପଣୀ ଆଜି ଶୁଣିଛନ୍ତି ଉତ୍ତରପ୍ରଦେଶ ସରକାର, ସିଧାସଳଖ ଭାବରେ କୁହାଯାଇପାରେ ଯେ ଘଟଣାକୁ ଉତ୍ତରପ୍ରଦେଶ ସରକାର ଗମ୍ଭୀରତାର ସହ ନେଇନାହାନ୍ତି। କୃଷକଙ୍କ ମୃତ୍ୟୁ ନେଇକି ସମବେଦନା ତ ଦୂରର କଥା, ଦୁଃଖିତ ବି ନୁହନ୍ତି ଏବଂ ଅଭିଯୁକ୍ତଙ୍କ ପ୍ରତି ଯେଉଁ ଆଭିମୁଖ୍ୟ ପୋଷଣ କରିବା କଥା ୟୁପି ପୋଲିସ ତାହା କରିନାହିଁ, ଏହା ଅତ୍ୟନ୍ତ ଭାବରେ ସ୍ପଷ୍ଟ। ଏବଂ 302 ଦଫା ଲାଗୁଥିବା ଜଣେ ଅଭିଯୁକ୍ତକୁ ଯେଉଁ ବ୍ୟବହାର ପ୍ରଦର୍ଶନ କରିବା କଥା, ଯେଉଁ ଆଚରଣ ପ୍ରଦର୍ଶନ କରିବା କଥା, ତାହା କରାଯାଇ ନାହିଁ, ଏ ପ୍ରଶ୍ନ ବି ଉଠାଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ତେଣୁ ଉତ୍ତରପ୍ରଦେଶ ସରକାର ସମ୍ପୂର୍ଣ୍ଣ ଭାବରେ ଧରା ପଡ଼ିଯାଇଛନ୍ତି ଯେ ଏ ଘଟଣାଟିକୁ ସେ କିଭଳି ଭାବରେ ଚାପିବାକୁ ଚେଷ୍ଟା କରୁଥିଲେ ବା ଯେଉଁ ଅପଚେଷ୍ଟାଟି କରିଥିଲେ ତାହା କଭରଅପ୍ ହୋଇପାରିଲା ନାହିଁ। ନାମୀ ଦାମୀ ଓକିଲଙ୍କୁ ଲଢ଼େଇବା ସତ୍ତ୍ୱେ ମଧ୍ୟ ଦେଶର ସର୍ବୋଚ୍ଚ ଅଦାଲତ ଏ ଘଟଣାର ସମ୍ବେଦନଶୀଳତା ଯାହା ରହିବା କଥା ସାଧାରଣ ଭାବରେ ତାକୁ ବୁଝିଛନ୍ତି, ଅନୁଭବ କରିଛନ୍ତି ଏବଂ କଡ଼ା ଟିପ୍ପଣୀ ମଧ୍ୟ ରଖିଛନ୍ତି, ଯେଉଁଥିପାଇଁ କି ଆମେ କହିଲେ ଯେ ଏତେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପ୍ରଥମରୁ ଉତ୍ତରପ୍ରଦେଶ ସରକାର କେବେ ଆଶା କରିନଥିବେ। ତେଣୁ ଅନ୍ତତଃ ପକ୍ଷେ କୁହାଯାଇପାରେ ଯେ ଉତ୍ତରପ୍ରଦେଶ ସରକାର ବର୍ତ୍ତମାନ ବାଧ୍ୟ ହେବେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଶିଷ ମିଶ୍ରଙ୍କ ବିରୋଧରେ ବା ଯିଏ ଅଭିଯୁକ୍ତ ରହିଛନ୍ତି, ଯାହାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ ଏବଂ ତାଙ୍କ ବାପା ଯେହେତୁ ଗୃହ ବିଭାଗରେ ମନ୍ତ୍ରୀ ରହିଛନ୍ତି କେନ୍ଦ୍ରରେ, ତାଙ୍କର ପ୍ରଭାବ ଯଦି ସେ ବିସ୍ତାର କରିକି ଏପର୍ଯ୍ୟନ୍ତ ତାକୁ ଚାପିବାକୁ ଚେଷ୍ଟା କରିଥିବେ, ଅନ୍ତତଃ ପକ୍ଷେ ତାହା ଆଉ ସମ୍ଭବପର ହେବ ନାହିଁ। କାରଣ ମାନ୍ୟବର ସର୍ବୋଚ୍ଚ ଅଦାଲତ ଏଥିରେ ଇଣ୍ଟରଭିନ୍ କରିଛନ୍ତି, ଏ ଘଟଣାଟିକୁ ଗୁରୁତର ବା ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଯେଉଁ ଟିପ୍ପଣୀ ଗୁଡ଼ିକ ଦେଇଛନ୍ତି, ଯେଉଁ ପ୍ରଶ୍ନ ଗୁଡ଼ିକ ଉତ୍ତରପ୍ରଦେଶ ସରକାରଙ୍କୁ ପଚାରିଛନ୍ତି, କେବଳ ଉତ୍ତରପ୍ରଦେଶ ସରକାର କାଠଗଡ଼ାରେ ଛିଡ଼ା ହେଇନାହାନ୍ତି, ବରଂ ଯୋଗୀ ଆଦିତ୍ୟନାଥ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ସିଏ ମଧ୍ୟ ଆହୁରି ଅସୁବିଧାର ବା ଅସୁବିଧାଜନକ ସ୍ଥିତିର ସେ ସାମ୍ନା କରିବାକୁ ଯାଉଛନ୍ତି। ତେଣୁ ଆଶା ଏବଂ ଅପେକ୍ଷା ରଖାଯାଏ ଯେ ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କର ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଗୁଡ଼ିକ ଲକ୍ଷ୍ମୀପୁର ଖିରି ଘଟଣାକୁ ଯେଉଁଭଳି ଭାବରେ ବା ଯେଉଁ ମୋଡ଼ ଦେବାକୁ ଚେଷ୍ଟା କରୁଥିଲା ଉତ୍ତରପ୍ରଦେଶର ନିର୍ବାଚିତ ଭାରତୀୟ ଜନତା ପାର୍ଟିର ସରକାର, ଅନ୍ତତଃ ପକ୍ଷେ ସେଥିରୁ ସେ ବାହାରକୁ ଆସିବ ଏବଂ 8 ଜଣଙ୍କର ମୃତ୍ୟୁକୁ ମଧ୍ୟ ନେଇକି ଯେଉଁ ପ୍ରକାର ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଥିଲା, ତାକୁ ଯେତେ ବିଳମ୍ବ କରାଯାଉଥିଲା ବା ଘୁଞ୍ଚେଇବାର ପ୍ରୟାସ କରାଯାଉଥିଲା, ଅନ୍ତତଃ ପକ୍ଷେ ସେଥିରେ ରୋକ ଲାଗିବ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।